ଭୂବନେଶ୍ୱର ଆଇଏମବି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ତରଫରୁ ବାର୍ଷିକ ଉତ୍ସବ ଆଇଏମବି ଫେଷ୍ଟ 2024 ଅନୁଷ୍ଠିତ। ଏହି 21ତମ ଉତ୍ସବକୁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ରେଜିଷ୍ଟ୍ରାର ଅନାମିକା ଅଧିକାରୀ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ଆଇନ କଲେଜର ଅଧ୍ୟକ୍ଷ ଡକ୍ଟର ଗିରୀଶ ରଞ୍ଜନ ସାହୁ, ଆଇଏମବି ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ସାହୁ, ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ, ସମ୍ପାଦକ ରାଜଶ୍ରୀ ଜ୍ଞାନଦର୍ଶୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଏବଂ ଫ୍ୟାସନ୍ ଶୋ ପରିବେଷଣ କରାଯାଇଥିଲା। ପ୍ରଫେସର ଅମିତା ପଣ୍ଡା, ପ୍ରଫେସର କୈବଲ୍ୟ ମହାନ୍ତି, ପ୍ରଫେସର ଐଶ୍ୱର୍ଯ୍ୟ ଅନନ୍ୟା ସଂଯୋଜନା କରିଥିବା ବେଳେ ଡିନ୍ ପ୍ରଫେସର ଦୀପକ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ଆଇଏମବି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ ପ୍ରତିବର୍ଷ ଏମିତି ତାର ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରେ, ଯେଉଁଟାକି ପିଲାମାନେ ଏବଂ ପିଲାମାନଙ୍କ ପରିବାର ସାମିଲ ହୁଅନ୍ତି। ଏଇଠି ଆମର PGDM ଆଉ ହୋଟେଲ ମ୍ୟାନେଜମେଣ୍ଟର କୋର୍ସ ପଢ଼ା ହେଉଛି। ସେ ପାଠପଢ଼ା ସହିତ ପିଲାମାନଙ୍କ ଯେମିତି ଆମର ଘରମାନଙ୍କରେ ଫଙ୍କସନ୍ ଥାଏ, ବାହାଘର, ବ୍ରତଘର, ସେମିତି ଏଇଟା ପିଲାମାନଙ୍କ ପାଇଁ ଗୋଟେ ଫଙ୍କସନ୍। ମିଟିଂ ସରିଲା ପରେ ତାଙ୍କର ବହୁତ ଗୁଡ଼ିଏ ନାଚ, ଗୀତ, କଲଚରାଲ୍ ଆକ୍ଟିଭିଟିଜ୍ ଅଛି। ଆମେ ଭାବୁଛୁ ବହୁତ ସଫଳତାର ସହ ଏଟାକୁ ସମ୍ପାଦନ କରିବୁ। ତ ସୁତାର ସାର୍ ଅଛନ୍ତି, ଯିଏକି ରହୁଛନ୍ତି ସାରଜାରେ। ସେ ପ୍ରତିବର୍ଷ ଓଡ଼ିଶାର ଦଶମ ଟପର ପିଲାକୁ ଲକ୍ଷେ ଟଙ୍କା ଛାତ୍ରବୃତ୍ତି ବି ଦେଉଛନ୍ତି। ସେ ବି ଆଇଏମବି କଲେଜ ମାନେ କଲେଜରେ ହିଁ କରୁଛନ୍ତି। ଆଲୁମିନି ବେସ୍ ଏତେ ଷ୍ଟ୍ରଙ୍ଗ ଅଛି, ପିଲାମାନେ ସବୁ ଭଲ ଭଲ ଜାଗାରେ ଅଲରେଡ଼ି ଆମ ଆଲୁମିନି ମାନେ ଅଛନ୍ତି। ତ ତେଣୁକରି ପିଲା ଯିଏ ପାଠ ପଢ଼ିଲା, ସେ ଅଟୋମେଟିକ୍ ପ୍ଲେସମେଣ୍ଟ ପାଇବ, ସେଥିରେ କିଛି ଅସୁବିଧା ନାହିଁ।
ଆମର ଏଠିକାର ଯେଉଁ ଫଙ୍କସନ୍ କରୁ, ତାର ଅବଜେକ୍ଟିଭ୍ ହେଉଛି ଯେ ଆମ ପିଲାମାନଙ୍କ ଭିତରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ତାକୁ ନେଇ ଆମେ ପ୍ରତିଯୋଗିତା କରାଉ। କଲଚରାଲ୍ ଇଭେଣ୍ଟ, ସ୍ପୋର୍ଟସ୍ ଇଭେଣ୍ଟ, ସବୁ ଇଭେଣ୍ଟର ପ୍ରତିଯୋଗିତା କରାଉ। ଯେହେତୁ ଆମେ ଅଟୋନୋମସ୍, ଆମ ପାଖରେ ଧାରା ଅଛି, ଆମେ କିଛି ଏକ୍ସଟ୍ରା କରିପାରିବୁ। ଯେମିତିକି ଆମେ ସଫ୍ଟ ସ୍କିଲ୍ ଟ୍ରେନିଂ ହେଲା, ଯେମିତିକି ଆମେ ଆଡ଼ଭାନ୍ସ ଏକ୍ସେଲ୍ କୋର୍ସ ହେଲା, ଟାଲି କୋର୍ସ ହେଲା, ଗ୍ରୁମିଂ କୋର୍ସ ହେଲା, ଇଏ ସବୁ ପିଲାମାନଙ୍କ ପାଇଁ ଫ୍ରି ଅଛି।